ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ଭିନ୍ନ ଏକ ଢାଞ୍ଚାରେ ଶିଶୁର ଜନ୍ମଦିନ ପାଳନ କରିଛି। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ମାର୍ଗଦର୍ଶନରେ ପରିଚାଳିତ ପଞ୍ଚପଡ଼ା ଶିଶୁ ବିକାଶ ସମାଜକୁ ସଚେତନ କରିବା ପାଇଁ ଶିକ୍ଷା ସହିତ ଭିନ୍ନ ଭିନ୍ନ ପ୍ରୟାସରେ ଶିଶୁଙ୍କ ଜନ୍ମଦିବସ ପାଳନ କରିଥାଏ। ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର ଲାଲ ଶ୍ରେୟାନ ସିଂଙ୍କ ପିତା ଲାଲ ନବକିଶୋର ସିଂ ଓ ମାତା ମମତା ସିଂଙ୍କ ପ୍ରେରଣାରେ ଶିଶୁର ଜନ୍ମଦିବସକୁ ବିଦ୍ୟାଳୟ ତଥା ବିଦ୍ୟାଳୟ ନଗର ଅଞ୍ଚଳରେ ପରିବେଶ ସଫେଇ କାର୍ଯ୍ୟ କରି ସ୍ଥାନୀୟ ସ୍ତରରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି। ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ ଶିଶୁଙ୍କ ଜନ୍ମଦିବସରେ କେକ୍, କ୍ୟାଣ୍ଡେଲ ଆଦି ବ୍ୟବହାର ନ କରି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ପରିବେଶ ସଫା ପାଇଁ ଗଛ ଲଗାଇବା ସହିତ ପରିବେଶ ସଫା ରଖିବା ପାଇଁ ଶିଶୁ ଓ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ସଫେଇ କାମ କରିବା ଶିଶୁଙ୍କ ଜନ୍ମଦିବସରେ ପ୍ରକୃତ ଉଦ୍ଦେଶ୍ୟ ବୋଲି ଦୃଢ଼ତାର ସହିତ କଥା ରଖିଥିଲେ। ବିଦ୍ୟାଳୟର ଏ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମରେ ସମାଜ ପାଇଁ ପ୍ରେରଣାଦାୟୀ ବୋଲି ପଞ୍ଚପଡ଼ା ସିଆର୍ସିସି ସୁରଜ ପଟେଲ ନିଜ ବକ୍ତବ୍ୟରେ କହିଥିଲେ। ତାରିଣୀ ପ୍ରିୟା ମହାନ୍ତି ଓ ରଞ୍ଜିତ ନାୟକ ଦୀପ ପ୍ରଜ୍ୱଳନ କରି ଚିରାଚରିତ ଢଙ୍ଗରେ ଶିଶୁଙ୍କ ବନ୍ଦାପନା କରିଥିଲେ। ଆର୍ଜୁ ପଟେଲ, ଚନ୍ଦ୍ରିକା କିଷାନ, ଝରଣା ସାହୁଙ୍କ ତତ୍ତ୍ୱାବଧାନରେ ଶିଶୁମାନେ ପରିବେଶ ସଫେଇ କାର୍ଯ୍ୟ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଅଶୋକ ଦାସ, ଉଦିତ କୁମାର ପଣ୍ଡା, ଡୋଲାରାମ ସରାଫ, ସୁରେଶ ବିଶି, ପ୍ରେମାନନ୍ଦ ପଟେଲ ଆଦି କାର୍ଯ୍ୟକ୍ରମରେ ରହିଥିଲେ। ଶିକ୍ଷା ସହିତ ଆମର ସଂସ୍କୃତି, ପରମ୍ପରା ଓ ଉତ୍ତମ ସଂସ୍କାର ବିଦ୍ୟାଳୟର ଏକମାତ୍ର ଲକ୍ଷ୍ୟ ବୋଲି ସେ ଅଶୋକ ଦାସ ଏହି ଅବସରରେ କହିଥିଲେ। ପରିଶେଷରେ ବିଦ୍ୟାଳୟର କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ
ଜନମ ଆଜି। ଶୁଭ ବେଳାରେ ତୋ ଜନମ ଆଜି। ଫୁଲ ଚନ୍ଦନରେ ଦେବି ମୁଁ ସାଜି। ଗାଇବି ମଙ୍ଗଳ ଗୀତ। ମନାସିବି ଶୁଭାଶିଷ। ସାଇ ତୋରି ପାଇଁ, ଶ୍ରେୟାସ ତୋରି ପାଇଁ। ବଡ଼ ହୋଇବୁ, ପାଠ ପଢ଼ିବୁ।